କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଟ୍ୱିନ୍ ସିଟି ସମେତ 7ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଲାଗି ରହିଛି ଝଡ଼ ପବନ। 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 7ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 22 ତାରିଖରୁ ପରିବର୍ତ୍ତନ ହୋଇପାରେ ପାଗ। ଦିଲ୍ଲୀରେ ଅଟକିଛି ରାଜ୍ୟ ବିଜେପିର ଭାଗ୍ୟ। ରାତି ଅଧ ଯାଏଁ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ବୈଠକ। ନିର୍ବାଚନ ମଣ୍ଡଳୀର ସ୍ଥିତି ବୁଝିବା ସହ ଆସନୱାରୀ ଶାହା ଆଲୋଚନା କରିଥିବା ସୂଚନା। ଗ୍ୟାଙ୍ଗୱାର ପରେ ଝାରପଡ଼ା ଜେଲରେ ରେଡ୍। ଡିସିପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ରେଡ୍ରେ 6 ଜଣ ଏସିପି ସାମିଲ। ଗତକାଲି ନିଶାକୁ ନେଇ ଜଣେ କଏଦୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ 3 କଏଦୀ। ଲୋକସଭା ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି। 21ଟି ରାଜ୍ୟର 102ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ। ଆଜି ବିଜେଡିରେ ହୋଇପାରନ୍ତି ସାମିଲ। ପିସିସି ସଭାପତି କହିଲେ କିଛି ଫରକ ପଡ଼ିବନି। ୟୁପିରେ ଦୁଇ ପିଲାଙ୍କ ହତ୍ୟା ଅଭିଯୁକ୍ତକୁ ପୋଲିସର ଏନକାଉଣ୍ଟର। ବଦାୟୁଁରେ ପଡ଼ୋଶୀ ଘରେ ପଶି ଦୁଇ ପିଲାଙ୍କୁ ଗଳାକାଟି ହତ୍ୟା କରିଥିଲା ଅଭିଯୁକ୍ତ। କିଛି ଘଣ୍ଟା ଭିତରେ ପୋଲିସ ଏନକାଉଣ୍ଟରରେ ଗଲା ଜୀବନ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଧନୀଠୁ ଗରିବ, ଗାଁଠୁ ସହର ସବୁଠି ଜମିବ ପଖାଳ କଂସାର ଆସର। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ସାରା ବିଶ୍ୱରେ ଧୀରେ ଧୀରେ ହେଉଛି ଲୋକପ୍ରିୟ।